ରାଜ୍ୟ ସରକାର ଯେଉଁ ଭାବରେ ସରକାର କଳକୁ ୟୁଜ୍ କରୁଛନ୍ତି ଏବଂ ବର୍ତ୍ତମାନ ଗୋଟିଏ ବରିଷ୍ଠ ସାମ୍ବାଦିକଙ୍କୁ, ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ ଭାବରେ ଇଓଡବ୍ଲ୍ୟୁକୁ ଜରିଆରେ ତାଙ୍କୁ ରାତି ଅଧରେ ଆଇନକୁ ସାଇଡ଼୍ କରି ଏବଂ ସମ୍ବିଧାନକୁ ସାଇଡ଼୍ କରି, ହାଇକୋର୍ଟ ସୁପ୍ରିମକୋର୍ଟର ନିୟମକୁ ସାଇଡ଼୍ କରି ଯେଉଁ ଭାବରେ ରାତି ଅଧରେ ତାଙ୍କୁ ପୋଲିସ ମାଧ୍ୟମରେ ନିଆଗଲା ଏବଂ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିବା ଗୋଟିଏ ଷଡ଼ଯନ୍ତ୍ର ଚାଲିଛି। ଆଉ ଏଇଟା ଗୋଟିଏ ନିନ୍ଦନୀୟ, ଆଉ ଏହା ସାରା ରାଜ୍ୟ ନିନ୍ଦା କରିବା କଥା। ଆଉ ଗଣମାଧ୍ୟମକୁ ଯେଉଁ ଭାବରେ ହତ୍ୟା କରାଯାଉଛି, ଯେଉଁମାନେ ସତ୍ୟକୁ ଲୋକଲୋଚନକୁ ଆଣୁଛନ୍ତି, ସେଇ ସତ୍ୟ ଯଦି ସରକାରଙ୍କ ବିରୁଦ୍ଧରେ ଗଲା, ତାହେଲେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଏବଂ ଗୋଟେ ସେଇ ସତ୍ୟ ଦେଖାଇବାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ତାଙ୍କୁ ଗୋଟେ ରିଭେଞ୍ଜ ମେଣ୍ଟାଲିଟିରେ ଯାଇ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଏହା ଆଗାମୀ ଦିନରେ ଓଡ଼ିଶା ରାଜ୍ୟ ପାଇଁ ଗୋଟିଏ ଅତି ତାପରେ ଖରାପ ଗୋଟେ ବାର୍ତ୍ତା ଆସୁଛି, ଖରାପ ସୂଚନା ଦେଉଛି। ଆଉ ଯେଉଁ ଭାବରେ ଯେଉଁ ସରକାରର ମୁଖ୍ୟ ଥିଲେ ବିଜୁ ବାବୁ, ଗଣତନ୍ତ୍ରକୁ ସମ୍ମାନ ଦେଉଥିଲେ, ବର୍ତ୍ତମାନ ସେଇ ବିଜୁ ବାବୁଙ୍କ ଧାରାରେ ଚାଲିବା ଏଇ ବିଜୁ ଜନତା ଦଳ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏବଂ ଯେଉଁ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ କହୁଛନ୍ତି, ଯାହା କୁ ଯେତେ ସମ୍ମାନ ଦେବା କଥା ତାକୁ ସମ୍ମାନ ଦେଉନାହାନ୍ତି। ଏହା ଏକ ନିନ୍ଦନୀୟ ଅଟେ।